କ୍ଲବ। ଆମେ ତମକୁ ଅନୁସରଣ କରିବେ। ଆମର 10 ଦିନ ପରେ ଭସାଣି, ଏଇନା ନାହିଁ ଆମର। ମୁଁ ଏଠୁ ଯିବି, ଗୋଟେ ଟାଟା ମେଲୋଡି ସେଠି କରିବେ। ମୁଁ ସଭାପତି ଅଛି। ମୁଁ କହିଲି, ଆରେ ଯାହା ବି ହେଲେ ମୁଁ ଢେଙ୍କାନାଳ ଭାଇଙ୍କ ପାଖେ ପହଞ୍ଚି ତମ ପାଖକୁ ଆସିବି, ତମକୁଠୁ ଶିଖିକିରି। ଆରେ ଲକ୍ଷ୍ମୀ ପୂଜା ଇଣ୍ଡିଆରେ କ'ଣ, ଭାରତରେ କ'ଣ, ପୃଥିବୀରେ ଢେଙ୍କାନାଳ ନମ୍ବର 1। ଲଗାବେ କରତାଳି। ଆରେ ଏ ଡେକୋରେସନ, ଏ ଲାଇଟ୍, ଏ ମେଢ଼, ଏ ମୂର୍ତ୍ତି, ଏ ସାଜସଜା, ଆଉ ଯେତେ ଦୋକାନ, ମୁଁ କହୁଛି ଭାରତରେ ଆଉ କୋଉଠି ଦୋକାନ ନାହିଁ। ସବୁ ପ୍ରକାର କାନ ଫୁଲଠୁ ନାକ ଫୁଲ, ଜଳଖିଆଠୁ ଖାଇବା ତେଲ, ମୁଣ୍ଡ କୁଣ୍ଡିଆଠୁ ଯାହାକୁ ଦେଖିବ ବିକ୍ରି ହଉଛି ତଳେ, ବେଲୁନଠୁ ଖେଳନା। ଓ ଚମତ୍କାର, ବଜାର ଏକଦମ କମ୍ପୁଛି, ଢେଙ୍କାନାଳ କମ୍ପୁଛି ଲକ୍ଷ୍ମୀ ପୂଜା ପାଇଁ। ଏ ସୌନ୍ଦର୍ଯ୍ୟ, ଏତେ ଆଲୋକ, ଏତେ ଯାନି ଯାତ୍ରା, ସବୁ ମେଢ଼ ପାଖରେ ଏତେ ମେଲୋଡି, ଏତେ କାର୍ଯ୍ୟକ୍ରମ ଇଣ୍ଡିଆରେ କୋଉଠି ହଉନଥିବ। ଯାହା ହଉଛି କଟକରେ ବି ହୁଏନି ଏତେ। ଆମେ କଟକ ଦେବୀ ଯାତ୍ରା ଯାଉ। ଜଟଣୀରେ ହଉଛି ଗଣେଶ ପୂଜା, ତମରି ଭଳିଆ ଆମର ଜୋର। ତମର ଯେମିତି ଏଠି ପିନ୍ ଡ୍ରପ୍ ସାଇଲେନ୍ସ, କୌଣସି ଜାଗାରେ ଦେଖିବନି ଗୋଟେ ଚେନ୍ କିଏ କାହାଠୁ ନେଇଯାଇଛି କି କିଏ କୋଉଠି ଗୋଟେ ହାତ ମାରିଦେଇଛି, ନୁଙ୍ଗୁଳେଇ ଦେଇଛି। ଆମେ କଣା କରିଦେବୁ। ତମ ଢେଙ୍କାନାଳ ଯେମିତି ଏକତା ଅଛି, ଏଠି ସେସବୁ ଚଳିବନି। ମା ଭଉଣୀ ଆମର, ଝିଅ ଝିଆରୀ ଆମର, ସେମାନେ ଆସିବେ, ଫ୍ରିରେ ଦେଖିବେ, ଜନସାଧାରଣ ଦେଖିବେ। ତମ ଢେଙ୍କାନାଳରୁ ଆମେ ଶିଖିକରି ଜଟଣୀରେ କରିଛୁ ସାଇଲେନ୍ସ, ବଢ଼ିଆ। କଟକରେ ଦେବୀ ପୂଜା, ଯୋଉଠି ଯୋଉଟା ଫେମସ୍। କାଳୀ ପୂଜା ହେଲା ଭଦ୍ରକ, କିନ୍ତୁ ଲକ୍ଷ୍ମୀ ପୂଜାକୁ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ କେହି ଟପି ପାରିବେ ନାହିଁ। ଚମତ୍କାର। ବନ୍ଧୁଗଣ, ଆଜି କେପି ସିଂହଙ୍କ ଦେହ ଟିକେ ଖରାପ ହେଇଯାଇଛି। ବଢ଼ିଆ ଲୋକ ଭାଇ, ଚମତ୍କାର ରଜା, ଭେରି ଅନେଷ୍ଟ ରଜା। ସେ ଯେମିତି ନବୀନ ଦାସ ଅନେଷ୍ଟ, ସେ ରଜା ହେଇକିରି ଆମେ କାମ କରିଛୁ ଏକାଠି। କେବେ କୋଉଠି ନଟରପଟରେ ସେ ନାହାନ୍ତି କେବେ। ସେ ପିସି ସଭାପତି ଥିଲେ, ଟିକେଟରେ ସବୁ ଲୋକ ପଇସା ନିଅନ୍ତି। ତାଙ୍କୁ ମୁଁ ଗୋଟେ ଲୋକ ପାଇଁ ମୁଁ କହିଲି, ସାର୍, ୟାକୁ ଟିକେଟଟା ଦିଅନ୍ତୁ। ଆଉ ସେ କ'ଣ ଗୋଟେ ବସ୍ତାରେ ବସ୍ତା ନୋଟ ଆଣିଛି, ନିଅନ୍ତୁ। ନା, ମୁଁ ଢେଙ୍କାନାଳ ରଜା, ମୁଁ ପଇସା ନେବି? ମୁଁ କହିବି, ଆଜ୍ଞା, ସେ ଜଣେ ତେଲି ମହାଜନ ରୁଦ୍ରେ କମେଇଛି, ଆଉ କ'ଣ ବସ୍ତେ ନୋଟ ଆଇଛି, ନିଅନ୍ତୁ, ତାକୁ ଟିକେଟଟା ଦିଅନ୍ତୁ, ସେ ଲଢ଼େଇବ, ସେ ହେଇପାରିଲାନି। ଏତେ ଅନେଷ୍ଟ ଲୋକ କେପି ସିଂହ, ଖୁବ୍ ବଢ଼ିଆ ଲୋକ। ବନ୍ଧୁଗଣ, ଏଠିକି ଆସିଲେ ପ୍ରକୃତରେ ଦେବୀକି ଦେଖିଲା ମାନେ, ଲକ୍ଷ୍ମୀକି ଦେଖିଲା ମାନେ ଭକ୍ତି ଭାଇ ଆସିଯାଉଛି। ମୁଁ ତେଲେଇକି କହୁନି। ଯେତେ ତମେ ବିରକ୍ତ ହେଇଥାଅ, ଅଶାନ୍ତି ମୁଡରେ ଥାଅ, ଯେତେ ଅବାଗିଆ ମୁଡରେ ଥାଅ, ଯେତେ ଅନାଟନ ଥାଉ, ଯେତେ ଟେନସନରେ ଥାଅ, ମାଙ୍କ ପାଖକୁ ଆସିଗଲେ ଗୋଟେ ଅପୂର୍ବ ଭକ୍ତି ବଢ଼ିଯାଉଛି, ଅପୂର୍ବ ଭକ୍ତି ବଢ଼ିଯାଉଛି। ଏଠି ଯେମିତି ତମେ ନିଷ୍ଠାର ପୂଜା କରୁଛ, ଆମେ ଯୋଉଠି କରୁଛୁ, ମଝିରେ କହୁଛି ମୁଁ, ସେଇଟା ଫ୍ରେଣ୍ଡସ୍ କ୍ଲବ। ଆମେ ପୁରୀ ଲକ୍ଷ୍ମୀଙ୍କ ପାଖରୁ ତାଙ୍କର ନୀତି ଆଣୁ। ପ୍ରଥମେ ପତ୍ରରେ ଭୋଗ ଦେବୁ, ଦ୍ୱିତୀୟ ମାଟି ସରାରେ ଭୋଗ ଦେବୁ, ତୃତୀୟ ଲୁହା ସରାରେ ଭୋଗ ଦେବୁ, ତୃତୀୟ ତମ୍ବାରେ ଦେବୁ, ଚତୁର୍ଥ ରୂପାରେ ଦେବୁ, 5 ତାରିଖ ଦିନ ସୁନା ଥାଳିରେ ଦେବୁ ଆମେ ଭୋଗ, ଯୋଉଟା ରହିଛି ଜଗନ୍ନାଥଙ୍କ ପାଖେ ଲକ୍ଷ୍ମୀଙ୍କର ସେଇଆ। ଏବଂ ମୋତେ ଛାଡ଼ିଦେଲେ ଯେଉଁମାନେ ଆମେ ବୁଝାବୁଝି କରୁଛୁ, ମୁଁ ଟିକେ ଆଇଁଷି ଡାହାଣା, ସେମାନେ ରାକ୍ଷୀ ପିନ୍ଧନ୍ତି। ଏଇ 11 ଦିନ ଛୁଇଁବେନି ଆଇଁଷ, ପିଆଜ ରସୁଣ ଖାଇବେନି, ସେଇଠି ରହିବେ। ମୁଁ ଭାଇ ଏତେ ନିଷ୍ଠା ରହିପାରେନି। ଟିକେ ଆଇଁଷ ନ ପଶିଲେ ଭାଇ ଆମ କାମକୁ ନୁହଁ। ଏଇନା ଏଠିକି ଆଇଛୁ ଟିକେ ବାଟରେ।